ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 29 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟ ସରକାର ବିଜ୍ଞାପନ ପାଇଁ 10 ବର୍ଷରେ 242 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି ଯେ ଓଡ଼ିଶା ସରକାର ଗତ 10 ବର୍ଷ ମଧ୍ୟରେ ନିଜର କଲ୍ୟାଣକାରୀ ଯୋଜନାର ବିଜ୍ଞାପନ ବାବଦରେ 242 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ବିଧାନସଭାରେ ବିଧାୟକ ଶଙ୍କର ଓରାମ ଓ ନବଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଓ ଲୋକସମ୍ପର୍କ ବିଭାଗ 242 କୋଟି ଟଙ୍କା ବିଜ୍ଞାପନ ବାବଦରେ ଦେଇଥିବା ମନ୍ତ୍ରୀ କହିଛନ୍ତି। ଏହି ସମୟରେ ସରକାରଙ୍କ ଦ୍ୱାରା ମଧ୍ୟ ଆରମ୍ଭ କରାଯାଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସଚେତନତା ବୃଦ୍ଧି କରିବା ପାଇଁ ବିଜ୍ଞାପନ ଦେବା ପାଇଁ ଗଣମାଧ୍ୟମର ବିଭିନ୍ନ ବର୍ଗକୁ ବିଜ୍ଞାପନ ଦିଆଯାଇଛି। ସେଥିମଧ୍ୟରୁ ଖବରକାଗଜରେ ବିଜ୍ଞାପନ ପାଇଁ 165.4 କୋଟି ଟଙ୍କା, ବୈଦ୍ୟୁତିକ ଗଣମାଧ୍ୟମରେ 40.64 କୋଟି ଟଙ୍କା, ସରକାରଙ୍କ ଲୋକସମ୍ପର୍କ ପୁସ୍ତକ ଆଇନା ଛପା ଓ ପ୍ରକାଶନ ପାଇଁ 26.64 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯୋଜନାଗୁଡ଼ିକର ବାହ୍ୟ ବିଜ୍ଞାପନ ପାଇଁ ବିଭାଗ ପକ୍ଷରୁ ହୋର୍ଡିଂ ଲଗାଇବା ପାଇଁ 3 କୋଟି 25 ଲକ୍ଷ ଟଙ୍କା ଓ ଲୋକକଳା ପାଇଁ 7 କୋଟି 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ସରକାରଙ୍କ ବିଭିନ୍ନ ବିଭାଗ ନିଜସ୍ୱ ବଜେଟରୁ ସେମାନଙ୍କ ଯୋଜନାର ବିଜ୍ଞାପନ ପାଇଁ ଖର୍ଚ୍ଚ କରିଛନ୍ତି ବୋଲି ସେ କହିଛନ୍ତି। ସରକାର ବିଜ୍ଞାପନ ଜାରି କରିବାରେ କେତେକ ଗଣମାଧ୍ୟମ ସଂସ୍ଥାକୁ ଅନୁଗ୍ରହ କରିଥିବା ଅଭିଯୋଗକୁ ଖଣ୍ଡନ କରି ପ୍ରଦୀପ ଅମାତ କହିଛନ୍ତି ଯେ ଗଣମାଧ୍ୟମର ରାଜନୈତିକ ସମ୍ପୃକ୍ତିକୁ ଆଧାର କରି ଆଉ ଆଣ୍ଡ PR ବିଭାଗ ପାଣ୍ଠି ଆବଣ୍ଟନରେ କୌଣସି ଭେଦଭାବ କରିନାହିଁ। ନମ୍ବର 2, ବସ୍ ମାଲିକଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ଘରୋଇ ବସ୍ ପାଇଥିବା ସମୟରେ ଚଳାଚଳ କରିବେନି ଲକ୍ଷ୍ମୀ ବସ୍। ଘରୋଇ ବସ୍ ମାଲିକମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇ ଶେଷରେ ଲକ୍ଷ୍ମୀ ଯୋଜନା ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ଏହି ଯୋଜନାରେ ବସ୍ର ପରମିଟ୍ ତଥା ଚଳାଚଳ ସମୟ ସମ୍ପର୍କରେ ନିୟମ ଅନୁଯାୟୀ ନିଷ୍ପତ୍ତି ନେବାକୁ ରାଜ୍ୟ ପରିବହନ ଆୟୁକ୍ତ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି STA ଜାରି କରିଥିବା ଚିଠି ଅନୁଯାୟୀ RTO ବିଭିନ୍ନ ଅଞ୍ଚଳର ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରିବେ। ଯେଉଁଠି ଘରୋଇ ବସ୍ ଚଳାଚଳ ସମୟ ସହିତ ଲକ୍ଷ୍ମୀ ଯୋଜନାର ବସ୍ ସମୟ ମେଳ ଖାଇଯାଉଥିବ, ସେଭଳି ସ୍ଥିତିରେ ପ୍ରଚଳିତ ରୁଟ୍ ପରମିଟ୍ ଓ ସମୟ ନିୟମକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି ନିଆଯିବ। ଏଥିରେ ଲକ୍ଷ୍ମୀ ବସ୍ ଚଳାଚଳ ଓ ଘରୋଇ ବସ୍ ଚଳାଚଳ ସମୟକୁ ନେଇ କୌଣସି ବିବାଦୀୟ ସ୍ଥିତି ସୃଷ୍ଟି ହେବ ନାହିଁ ଅଥବା ଘରୋଇ ବସ୍ ମାଲିକଙ୍କ ବ୍ୟବସାୟ ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ସରକାର ଅକ୍ଟୋବର 2 ତାରିଖରୁ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏଯାଏ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ଆରମ୍ଭ ହୋଇନାହିଁ। ଆଲୋଚନା ପୂର୍ବରୁ ବସ୍ ଚଳାଚଳ ହେଲେ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଏଭଳି ସ୍ଥିତିରେ ଆସନ୍ତାକାଲି ଜୟପୁର ଘରୋଇ ବସ୍ ମାଲିକ ସଂଘ ସହ ସରକାର ଆଲୋଚନା ପାଇଁ ସ୍ଥିର କରିଛନ୍ତି। ସେହି ଟୁର୍ରେ ଲକ୍ଷ୍ମୀ ଯୋଜନା ପ୍ରଥମ ବସ୍ ଚଳାଚଳ କରିବାର ଯୋଜନା ରହିଛି। ନମ୍ବର 3, କମନ୍ ରୁମ୍ରେ ଖଟି ମନା, ସାର୍ ରହିବେ ପୂରା 7 ଘଣ୍ଟା। କମନ୍ ରୁମ୍ରେ ଖଟି ବନ୍ଦ, ସାର୍ ରହିବେ ପୂରା 7 ଘଣ୍ଟା। 5T ଚାର୍ଟର ଅନୁସାରେ କଲେଜ ଓ ୟୁନିଭର୍ସିଟିର ଅଧ୍ୟାପକ ଓ ଅଧ୍ୟାପିକାମାନେ ସେମାନଙ୍କର ଡ୍ୟୁଟି ଆୱାରରେ ଏଣିକି 7 ଘଣ୍ଟା ଉପସ୍ଥିତ ରହିବାକୁ ବାଧ୍ୟ। ଗତ 16 ତାରିଖରେ ଉଚ୍ଚଶିକ୍ଷା ବିଭାଗର ହାଇ ଲେଭେଲ୍ ମିଟିଂରେ ଏଭଳି ନିଷ୍ପତ୍ତି ପରେ ତାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ସବୁଠି ତତ୍ପର ପ୍ରିନ୍ସିପାଲ ଓ ଭାଇସ୍ ଚାନ୍ସେଲର। ନବରଙ୍ଗପୁର କଲେଜରେ ଅଧ୍ୟାପକଙ୍କ ବିଶ୍ରାମ ପ୍ରକୋଷ୍ଠରେ ଚେୟାର ଖାଲି, ସାର୍ କ୍ଲାସରେ। ପ୍ରିନ୍ସିପାଲ ବି ରାଜ୍ୟ ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ତାଗିଦ କରିଛନ୍ତି। ସେମିତି କେଉଁ ଅଧ୍ୟାପକ କେତେବେଳେ ଆସୁଛନ୍ତି, କେତେଟା କ୍ଲାସ୍ ନେଇଛନ୍ତି, ସେ କ୍ଲାସ୍ରେ କେତେ ପିଲା ଥିଲେ, ଏକ୍ସଟ୍ରା କ୍ଲାସ୍ରେ କ'ଣ ସବୁ ପିଲାଙ୍କୁ ପଢ଼ାଗଲା, ତାକୁ ମଧ୍ୟ ରୀତିମତ ଯାଞ୍ଚ କରାଯିବ ବୋଲି କହିଛନ୍ତି ଲମତାପୁଟ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ। ନମ୍ବର 4, 24 ପାଇଁ ବିଜେପିର ବଡ଼ ରଣନୀତି, ସାଂସଦ ହେବେ ବିଧାୟକ ପ୍ରାର୍ଥୀ। ଲୋକସଭା ଭୋଟ ପାଇଁ ବିଜେପିର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସାଂସଦମାନେ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ। ଆଉ ଲୋକସଭା ସିଟ୍ରେ ଦିଆଯାଇପାରେ ନୂଆ ଚେହେରା। ଓଡ଼ିଶାର 8ରୁ 6 ସାଂସଦ ବିଧାନସଭା ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। 24 ଲୋକସଭା ନିର୍ବାଚନ ପାଇଁ ବିଜେପି କିଛି ଏଭଳି ରଣନୀତି କରିଥିବା ଚର୍ଚ୍ଚା ରହିଛି, ଯାହାର ସଂକେତ ମିଳିସାରିଛି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ଦଳର ପ୍ରାର୍ଥୀ ତାଲିକାରୁ। ସେଠାରେ ତିନି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ପଟେଲ ଓ ଫଗନ ସିଂ କୁଲସ୍ତେ ଏବଂ ଚାରିଜଣ ସାଂସଦଙ୍କୁ ନିଆଯାଇଛି ବିଧାନସଭା ଟିକେଟ୍। ମଧ୍ୟପ୍ରଦେଶ ଫର୍ମୁଲାରେ ଓଡ଼ିଶାରୁ ବିଜେପିର 8 ସାଂସଦଙ୍କ ମଧ୍ୟରୁ 6 ଜଣଙ୍କୁ ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଯିବାର ସମ୍ଭାବନା ରହିଛି। ଆଉ ଏହି ସମ୍ଭାବ୍ୟ ତାଲିକାରେ ଅଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଉ ଏସବୁ ସଂସଦୀୟ କ୍ଷେତ୍ରରେ ପଦ୍ମ ଦଳ ନୂଆ ଚେହେରାକୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 5, NIAର ଚାଞ୍ଚଲ୍ୟକର ଖୁଲାସା। ଭାରତ ବିରୋଧରେ ଷଡ଼ଯନ୍ତ୍ର ପାଇଁ ଖଲିସ୍ତାନୀକୁ ହାତବାରିସି କରିଛି ISI। Khalistani ISIର ଲିଙ୍କ।
ଖଲିସ୍ତାନୀ ଉଗ୍ରବାଦୀକୁ ଧରି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ ଦେଶ। ଫଳରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ଖଲିସ୍ତାନୀ ଗ୍ୟାଙ୍ଗଷ୍ଟାର। ଆଉ ଏହାକୁ ଖୋଲାଖୋଲି ସମର୍ଥନ କରୁଛି କାନାଡା। ଖଲିସ୍ତାନୀ ଉଗ୍ରବାଦୀଙ୍କ ସହିତ ଆଇଏସ୍ଆଇ ଓ ଅଣ୍ଡରୱାର୍ଲ୍ଡ ଲିଙ୍କ ଥିବା ନେଇ ଚାଞ୍ଚଲ୍ୟକର ଖୁଲାସା କରିଛି ଏନ୍ଆଇଏ। ଆତଙ୍କୀ ହରଦୀପ ସିଂ ନିଜ୍ଜରର ହତ୍ୟା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଭାରତରେ ଖଲିସ୍ତାନୀ କାର୍ଯ୍ୟକଳାପ ବୃଦ୍ଧି ପାଇବା ପରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଏହାର ଖିଅ ଖୋଜିବାକୁ ଲାଗିପଡ଼ିଥିଲା। ବିଶେଷ କରି ଖଲିସ୍ତାନୀ ଗ୍ୟାଙ୍ଗଷ୍ଟାର ନେଟୱାର୍କକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଏଥିରୁ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଖଲିସ୍ତାନ ଗ୍ୟାଙ୍ଗଷ୍ଟାର ନେଟୱାର୍କ ସହିତ ଆଇଏସ୍ଆଇର ସମ୍ପର୍କ ରହିଥିବା ଏଥିରୁ ଜଣାପଡ଼ୁଛି। ମୁମ୍ବାଇରେ 90 ଦଶକରେ ଯେଉଁଭଳି ଭାବେ ଆଇଏସ୍ଆଇ ଓ ଅଣ୍ଡରୱାର୍ଲ୍ଡ ମିଶି ଷଡ଼ଯନ୍ତ୍ର କରୁଥିଲେ, ଠିକ୍ ସେମିତି ଏବେ ଖଲିସ୍ତାନ ଗ୍ୟାଙ୍ଗଷ୍ଟାରର ନେଟୱାର୍କ କାମ କରୁଛି। ଏହି ଆତଙ୍କବାଦୀମାନେ ବିଦେଶରେ ବସି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ନମ୍ବର 6, କିସମ ପରିବର୍ତ୍ତନ ପାଇଁ ଦେବାକୁ ପଡ଼ିବ ଜମି ମୂଲ୍ୟର 1% ପ୍ରିମିୟମ। କୃଷି ଜମିକୁ ଅଣକୃଷି କାର୍ଯ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ କିସମ ପରିବର୍ତ୍ତନ ସକାଶେ ଭିନ୍ନ ଭିନ୍ନ ଦେୟ ଦେବାକୁ ପଡ଼ିବ ନାହିଁ। ପ୍ରତିବଦଳରେ ଏକର ପିଛା ଜମିର ମୂଲ୍ୟର 1% ପ୍ରିମିୟମ ବାବଦରେ ଆଦାୟ କରାଯିବ। ଏହାଦ୍ୱାରା କୃଷି ଜମିର କିସମ ପରିବର୍ତ୍ତନ ବେଳେ ସାରା ରାଜ୍ୟରେ ସମାନତା ସହ ସ୍ୱଚ୍ଛତା ଆସିବ। ଗତକାଲି ଏ ସମ୍ପର୍କରେ ବିଧାନସଭାରେ ଓଡ଼ିଶା ଭୂ ସଂସ୍କାର ସଂଶୋଧନ ବିଧେୟକ 2023 ପାରିତ ହୋଇଛି। ବିଧେୟକ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି ଯେ, ଓଡ଼ିଶାର ଭୂ ସଂସ୍କାର ଆଇନ 1960ର ଧାରା 8 ଏରେ କୃଷି ଜମିକୁ ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା ରହିଛି। ଏହି ଆଇନରେ କୃଷି ଜମିକୁ ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ପ୍ରିମିୟମ ବାବଦକୁ ବିଭିନ୍ନ ଦର ଧାର୍ଯ୍ୟ କରାଯାଇଥିଲା। ମହାନଗର ନିଗମ, ପୌରାଞ୍ଚଳ ଓ ଜାତୀୟ ରାଜପଥର ଉଭୟ ପାର୍ଶ୍ୱର 500 ମିଟର ମଧ୍ୟରେ ଥିବା କୃଷି ଜମିକୁ ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଏକର ପିଛା 3 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ସେହିପରି ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ 250 ମିଟର ପର୍ଯ୍ୟନ୍ତ ଥିବା ଜମିର ଅଣକୃଷି ବ୍ୟବହାର ପାଇଁ 1 ଲକ୍ଷ ଟଙ୍କା ଦେୟ ଦେବାକୁ ପଡ଼ୁଛି। ଏନ୍ଏସି କିମ୍ବା ବିଜ୍ଞପିତ ସହରାଞ୍ଚଳରେ ଏକର ପିଛା 75,000 ଦେବାକୁ ପଡ଼ୁଥିଲା ବେଳେ ଉନ୍ନୟନ ଯୋଜନା ଅନ୍ତର୍ଗତ ଅଞ୍ଚଳଗୁଡ଼ିକର ପାଇଁ ଏଥିପାଇଁ ଏକର ପିଛା 30,000 ଟଙ୍କା ନିଆଯାଉଛି। ଏହା ବ୍ୟତୀତ ଯେଉଁ ଅଞ୍ଚଳଗୁଡ଼ିକ ଉପରୋକ୍ତ କ୍ଷେତ୍ର ପରିସର ବାହାରେ ଆସନ୍ତି, ସେହି ଜମି ପାଇଁ ବଜାର ମୂଲ୍ୟର 5% ପ୍ରିମିୟମ ବାବଦକୁ ଧାର୍ଯ୍ୟ କରାଯାଇଛି। ନମ୍ବର 7, ଆଜିଠୁ ପୁଣି ବର୍ଷା। ବଜ୍ରପାତ ଏବଂ ବର୍ଷା ନେଇ 17 ଜିଲ୍ଲାକୁ ସତର୍କତା ଜାରି। ଆଜିଠାରୁ ରାଜ୍ୟରେ ପୁଣି ବର୍ଷା, ଭିଜିବ ଉପାନ୍ତରରୁ ଉପକୂଳ। କାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ପ୍ରଭାବରେ ଆଜିଠାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏଥିପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କାଲିଠାରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା ବେଳେ ବଜ୍ରପାତ ବର୍ଷା ନେଇ 17ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ନମ୍ବର 8, ତିନି ମହାକାଶଚାରୀ 371 ଦିନ ପରେ ମହାକାଶରୁ ଫେରିଲେ। ଆମେରିକାର ମହାକାଶଚାରୀ ଫ୍ରାଙ୍କ ରୁବିଓଙ୍କ ସମେତ ତିନି ଜଣ ମହାକାଶଚାରୀ 371 ଦିନ ମହାକାଶରେ ରହିବା ପରେ ପୃଥିବୀକୁ ଫେରିଛନ୍ତି। ସେପ୍ଟେମ୍ବର 27ରେ ସେମାନଙ୍କର ସୋୟୁଜ୍ MS-23 capsule କାଜାଖସ୍ତାନର ମରୁଭୂମିରେ ନିରାପଦରେ ଅବତରଣ କରିଛି। ରୁଷିଆ ମହାକାଶଚାରୀ ସର୍ଜି ପ୍ରୋକୋପିଏଭ ଏବଂ ଡିମିଟ୍ରି ପେଲେଟିନ୍ ମଧ୍ୟ ସେମାନଙ୍କ ସହିତ ଫେରିଛନ୍ତି। ନାସାର ରୁବିଓ ଆମେରିକାର ମହାକାଶଚାରୀ ମହାକାଶରେ ଅଧିକ ସମୟ ବିତାଇଛନ୍ତି। ନମ୍ବର 9, ଜିଦ୍ରେ ଅଟଳ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା। 15 ଦଫା ଦାବି ନେଇ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନେ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ, ଏଚ୍ଏମ୍ଏସ୍ ସହବନ୍ଧିତ ପାଚିକା ସହାୟିକା ସଂଘ, ସିଆଇଟିୟୁ ସହବନ୍ଧିତ ଅଲ୍ ଓଡ଼ିଶା ପାଚିକା ସହାୟିକା ସଂଘ, ଏଆଇୟୁଟିସି ସହବନ୍ଧିତ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ, ଏଆଇସିସିଟିୟୁ ସହବନ୍ଧିତ ଓଡ଼ିଶା ପାଚିକା ମହାସଂଘକୁ ନେଇ ଗଠିତ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ମିଳିତ ମଞ୍ଚ ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିଛି। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେନି ବୋଲି ଆନ୍ଦୋଳନକାରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଶ୍ରମିକ ମାନ୍ୟତା, ଶିକ୍ଷା ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ, ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅବସରର ବୟସ ସୀମା 65କୁ ବୃଦ୍ଧି, ସାମାଜିକ ସୁରକ୍ଷା ବ୍ୟବସ୍ଥା, 10 ମାସ ବଦଳରେ 12 ମାସର ଦରମା ପ୍ରଦାନ ଆଦି ଦାବି ନେଇ ଆନ୍ଦୋଳନକାରୀମାନେ ନାରାବାଜି କରିଛନ୍ତି। ନମ୍ବର 10, ଆସୁଛି ଆଉ ଏକ ଲଘୁଚାପ, ହୋଇପାରେ ନିର୍ଧୁମ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଶନିବାର ଏହା ଲଘୁଚାପ ରୂପ ନେବ। ଏହା ଅଧିକ ଘନୀଭୂତ ହୋଇପାରେ। ଲଘୁଚାପ ପ୍ରଭାବରେ 1, 2, 3 ତାରିଖରେ ରାଜ୍ୟରେ ନିର୍ଧୁମ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ 1, 2 ଓ 3 ତାରିଖରେ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ଭଲ ବର୍ଷା ହେବ। 28 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 29ରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରେ ମଧ୍ୟ ଭଲ ବର୍ଷା ହେବ। 1 ତାରିଖରେ ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ 70ରୁ 200 ମିଲିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ନମ୍ବର 11, କିମ୍ ଜୋଙ୍ଗ ଆଣବିକ ଅସ୍ତ୍ର ନୀତିକୁ ଦେଲେ ସାମ୍ବିଧାନିକ ମାନ୍ୟତା, କହିଲେ କାହାକୁ ଉଲ୍ଲଂଘନ କରିବାକୁ ଅନୁମତି ନାହିଁ। ଉତ୍ତର କୋରିଆ ଦେଶର ସମ୍ବିଧାନରେ ଆଣବିକ ଅସ୍ତ୍ର ଶକ୍ତି ଭାବେ ଦେଶର ସ୍ଥିତିକୁ ଦୃଢ଼ କରିଛି। ରାଜ୍ୟ ଗଣମାଧ୍ୟମ ଗୁରୁବାର ରିପୋର୍ଟ କରିଛି, ନେତା କିମ୍ ଜଙ୍ଗ ଉନ୍ ମଙ୍ଗଳବାର ଏବଂ ବୁଧବାର ଦିନ ଅନୁଷ୍ଠିତ ଏକ ବୈଠକରେ କହିଛନ୍ତି, ଡିଆରପିର ଆଣବିକ ଶକ୍ତି ନିର୍ମାଣ ନୀତି ରାଜ୍ୟର ମୌଳିକ ନିୟମ ଭାବେ ସ୍ଥାୟୀ ହୋଇଛି, ଯାହାକୁ କେହି ଉଲ୍ଲଂଘନ କରିପାରିବେ ନାହିଁ। ଉଲ୍ଲଂଘନ ମଧ୍ୟ ଅନୁମତିପ୍ରାପ୍ତ ନୁହେଁ। ଡିପିଆରକେ ହେଉଛି ଦେଶର ଆନୁଷ୍ଠାନିକ ନାମର ସଂକ୍ଷିପ୍ତ ରୂପ। ଉତ୍ତର କୋରିଆ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅସ୍ତ୍ରଶସ୍ତ୍ର ପରୀକ୍ଷା କରିଛି ଏବଂ ଦକ୍ଷିଣ କୋରିଆ ଏବଂ ଆମେରିକା ସହ ସମ୍ପର୍କ ତିକ୍ତ ହୋଇ ରହିଛି, ଯାହାଦ୍ୱାରା ପ୍ୟୋଙ୍ଗୟାଙ୍ଗ 2017 ପରଠାରୁ ପ୍ରଥମ ପରମାଣୁ ପରୀକ୍ଷଣ କରିପାରେ। ନମ୍ବର 12, ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ଜଳସ୍ତର। ସର୍ବମୋଟ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.71 ଫୁଟ ରହିଛି। ବାମ ପାର୍ଶ୍ୱରେ ତିନୋଟି, ଡାହାଣ ପାର୍ଶ୍ୱରେ ଏକଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 1,56,621 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ବେଳେ 1,06,473 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆଗକୁ ଜଳସ୍ତର ବଢ଼ିଲେ ଆଉ ଗେଟ୍ ଖୋଲାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 13, ରେଲୱେରେ 3115 ପଦବୀ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ରେଲୱେ ରିକ୍ରୁଟମେଣ୍ଟ ସେଲ୍ରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଏହା ଅନୁସାରେ ରେଲୱେର ବମ୍ପର ପଦରେ ଭର୍ତ୍ତି କରାଯିବ। ଏହି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାକୁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ er.indianrailways.gov.inକୁ ଯାଇ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାର ଶେଷ ତାରିଖ 26 ଅକ୍ଟୋବର 2023 ରହିଛି। ନମ୍ବର 14, ରାମ ମନ୍ଦିରରେ ଗୋଟିଏ ଦିନରେ 75,000 ଭକ୍ତ କରିପାରିବେ ଦର୍ଶନ। ପ୍ରଭୁଙ୍କୁ ଦେଖିବା ଲାଗି ମିଳିବ 20 ସେକେଣ୍ଡ ସମୟ। ଅଯୋଧ୍ୟାରେ ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ଆସନ୍ତା ବର୍ଷ ଜାନୁଆରୀ 22ରେ ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। ଏହି ସମୟରେ ସମଗ୍ର ଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟାରେ ପହଞ୍ଚିବାର ଆଶା ରହିଛି। ମନ୍ଦିର ଟ୍ରଷ୍ଟର ସଦସ୍ୟ ନୃପେନ୍ଦ୍ର ମିଶ୍ରାଙ୍କ ମୁତାବକ, ରାମ ମନ୍ଦିରରେ ଗୋଟିଏ ଦିନରେ ପାଖାପାଖି 75,000 ଶ୍ରଦ୍ଧାଳୁ ସହଜରେ ଦର୍ଶନ କରିପାରିବେ। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋରରେ 160ଟି ଖମ୍ବ ଲଗାଯାଇଛି। ଜଣେ ଭକ୍ତଙ୍କୁ ଦର୍ଶନ ପାଇଁ ପ୍ରାୟ 15ରୁ 20 ସେକେଣ୍ଡ ସମୟ ମିଳିପାରିବ। ମିଶ୍ରା କହିଛନ୍ତି ଯେ ମନ୍ଦିର ନିର୍ମାଣରେ ଏପର୍ଯ୍ୟନ୍ତ 900 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଅନୁମାନ କରାଯାଉଛି, ସମ୍ପୂର୍ଣ୍ଣ ମନ୍ଦିର ଏବଂ ପରିସର ନିର୍ମାଣରେ 1700ରୁ 1800 କୋଟି ଟଙ୍କା ଖର୍ଚ୍ଚ ଆସିବ। ମନ୍ଦିରର ଗର୍ଭଗୃହରେ ଭଗବାନ ରାମଙ୍କର ଦୁଇଟି ମୂର୍ତ୍ତି ସ୍ଥାପନ କରାଯିବ। ସେଥିମଧ୍ୟରୁ ଗୋଟିଏ ଚଳନ୍ତି ଏବଂ ଗୋଟିଏ ଅଚଳନ୍ତି ମୂର୍ତ୍ତି ରହିବ। ଗୋଟିଏ ରାମଙ୍କର ବାଲ୍ୟାବସ୍ଥା ଏବଂ ଦ୍ୱିତୀୟଟି ରାମଙ୍କର ହେବ। ମନ୍ଦିର ନିର୍ମାଣ ଏପରି ଶୈଳୀରେ କରାଯାଉଛି, ଯେପରି ପ୍ରତ୍ୟେକ ବର୍ଷ ରାମନବମୀ ଦିନ ମଧ୍ୟାହ୍ନ 12ଟାରେ ସୂର୍ଯ୍ୟଙ୍କ କିରଣ ଶ୍ରୀରାମଙ୍କ ମୂର୍ତ୍ତି ଉପରେ ପଡ଼ିବ। ଏଥିପାଇଁ ରୁର୍କି ଏବଂ ପୁନେରେ ସଂସ୍ଥାମାନଙ୍କରୁ ବୈଜ୍ଞାନିକ ଟିମ୍ କାମ କରୁଛି। ନମ୍ବର 15, 6 ବର୍ଷରେ ରାଜ୍ୟରେ ଚାଷୀଙ୍କର ଆୟ ବଢ଼ିଛି 136 ଟଙ୍କା। ସାରା ଦେଶରେ ଓଡ଼ିଶାର ଚାଷୀଙ୍କ ମାସିକ ଆୟ ଅତ୍ୟନ୍ତ ଦୟନୀୟ। ଜାତୀୟ ନମୁନା ସର୍ବେକ୍ଷଣ 2018-19 ଅନୁଯାୟୀ ଓଡ଼ିଶା ଦେଶରେ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶା ତଳକୁ କେବଳ ଝାଡ଼ଖଣ୍ଡ ରହିଛି। ଏପରିକି ଦେଶରେ କୃଷକମାନଙ୍କର ମାସିକ ହାରାହାରି ଆୟଠାରୁ ମଧ୍ୟ ରାଜ୍ୟର କୃଷକଙ୍କ ମାସିକ ଆୟ ପ୍ରାୟ ଅଧା। ପୂର୍ବରୁ ଦେଶର ଯେଉଁ ରାଜ୍ୟଗୁଡ଼ିକରେ କୃଷକଙ୍କ ମାସିକ ଆୟ ଓଡ଼ିଶା ତୁଳନାରେ କମ୍ ରହିଥିଲା, ସେସବୁ ରାଜ୍ୟ ଏବେ ଓଡ଼ିଶାକୁ ଟପି ଯାଇଛନ୍ତି। ରାଜ୍ୟରେ କୃଷକଙ୍କର ଆୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଏକ ପ୍ରକାର ବିଫଳ ହୋଇଛି। ରାଜ୍ୟ ସରକାର ଦେଇଥିବା ସୂଚନା ଅନୁସାରେ, ଜାତୀୟ ନମୁନା ସର୍ବେକ୍ଷଣର ରିପୋର୍ଟରେ ରାଜ୍ୟର କୃଷକ ପରିବାର ମାସିକ ଆୟ 2003 ମସିହାରେ ଥିଲା 1062 ଟଙ୍କା। 2012-13 ଏହା ବୃଦ୍ଧି ପାଇ 4976ରେ ପହଞ୍ଚିଥିଲା। 2018-19 ରିପୋର୍ଟରେ କୃଷକଙ୍କର ଆୟ 5112 ଟଙ୍କାକୁ ବୃଦ୍ଧି ପାଇଛି। ଦେଶରେ ହାରାହାରି ମାସିକ ଆୟ 10,218 ଟଙ୍କା ରହିଛି। ଝାଡ଼ଖଣ୍ଡରେ କୃଷକଙ୍କର ମାସିକ ଆୟ 4895 ଟଙ୍କା ରହିଛି, ଯାହାକି ଓଡ଼ିଶା ତୁଳନାରେ ମଧ୍ୟ କମ୍। ରାଜ୍ୟ ଭିତରେ ମେଘାଳୟରେ କୃଷକଙ୍କର ମାସିକ ଆୟ ସର୍ବାଧିକ 29,438 ଟଙ୍କା ରହିଛି। ଏହାପରେ ପଞ୍ଜାବରେ 26,701 ଟଙ୍କା ଓ ହରିୟାଣାରେ 22,841 ଟଙ୍କା ରହିଛି। ନମ୍ବର 16, ଭାରତରେ 40%ରୁ ଅଧିକ ବରିଷ୍ଠ ନାଗରିକ ଗରିବ। ମିଳିତ ଜାତିସଂଘର ଏକ ନୂତନ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଭାରତର 40%ରୁ ଅଧିକ ବରିଷ୍ଠ ନାଗରିକ ଗରିବ ଗୋଷ୍ଠୀରେ ଅଛନ୍ତି। ଏହି ରିପୋର୍ଟରେ ଦର୍ଶାଯାଇଛି, ସେମାନଙ୍କ ମଧ୍ୟରୁ ପ୍ରାୟ 18.7% ଆୟ ବିନା ବଞ୍ଚନ୍ତି। ୟୁଏନ୍ଏଫ୍ପିଏର ଇଣ୍ଡିଆ ଏଜିଂ ରିପୋର୍ଟ 2023 ଅନୁଯାୟୀ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଏହି ଦାରିଦ୍ର୍ୟର ସ୍ତର ସେମାନଙ୍କର ଜୀବନଶୈଳୀ ତଥା ସ୍ୱାସ୍ଥ୍ୟସେବା ଉପରେ ପ୍ରଭାବ ପକାଇବାର ଆଶଙ୍କା ରଖିଥାଏ। ରିପୋର୍ଟରେ କୁହାଯାଇଛି, 17ଟି ରାଜ୍ୟରେ ଏହି ଅନୁପାତ ଜାତୀୟ ସ୍ତରରୁ ଅଧିକ ରହିଛି। ଉତ୍ତରପ୍ରଦେଶରେ ଏହା 19.3% ଥିବାବେଳେ ଲାକ୍ଷାଦ୍ୱୀପରେ ଏହା 42.4% ରହିଛି। ସେମାନଙ୍କ ମଧ୍ୟରେ ମହିଳାମାନଙ୍କର ଆୟୁଷ ଅଧିକ ଥାଏ, ଯାହା ଅନେକ ଦେଶରେ ଶୈଳୀ ସହିତ ସମାନ ଅଟେ। ରାଜସ୍ଥାନ, ହରିୟାଣା, ଗୁଜୁରାଟ, ଉତ୍ତରାଖଣ୍ଡ, କେରଳ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ଭଳି ରାଜ୍ୟରେ 60 ବର୍ଷରୁ ଅଧିକ ମହିଳାଙ୍କ ଜୀବନ ପ୍ରତ୍ୟାଶା 20 ବର୍ଷରୁ ଅଧିକ ହୋଇଥିବାରୁ ସେମାନଙ୍କର ସାମାଜିକ ତଥା ଅର୍ଥନୈତିକ ଉନ୍ନତି ପାଇଁ ଚିନ୍ତା ବଢ଼ାଇଥାଏ। ନମ୍ବର 18, ଏମ୍.ଏସ୍. ସ୍ୱାମୀନାଥନଙ୍କ ପରଲୋକ। କୃଷିର ଉନ୍ନତି ପାଇଁ ପ୍ରସିଦ୍ଧ ଭାରତୀୟ କୃଷି ବିଜ୍ଞାନୀ ଏମ୍.ଏସ୍. ସ୍ୱାମୀନାଥନଙ୍କ ପରଲୋକ। 98 ବର୍ଷ ବୟସରେ ସେ ଚେନ୍ନାଇରେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାନକୋମ୍ବୁ ସାମ୍ବାସିଭାନ ସ୍ୱାମୀନାଥନ ବିଶିଷ୍ଟ ଜେନେଟିକ୍ ତଥା କୃଷି ବିଜ୍ଞାନ ବୈଜ୍ଞାନିକ, ଯିଏ ସବୁଜ ବିପ୍ଳବ ମାଧ୍ୟମରେ ଭାରତୀୟ କୃଷିକୁ ପରିବର୍ତ୍ତନ କରିଥିଲେ। ତାଙ୍କୁ ସବୁଜ ବିପ୍ଳବର ଜନକ ବୋଲି ମଧ୍ୟ କୁହାଯାଇଥାଏ। ନମ୍ବର 19, ସରକାରଙ୍କୁ ଆଣବିକ ବୁଡ଼ାଜାହାଜ ଓ ବିମାନ ପରିବହନକାରୀ ମାଗିଲା ଭାରତୀୟ ନୌସେନା। ଚୀନର ନୌସେନା ଭାରତ ମହାସାଗରରେ ପ୍ରବେଶ କରୁଛି। ଏହାକୁ ଧ୍ୟାନରେ ରଖି ଭାରତୀୟ ନୌସେନା ମଧ୍ୟ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି। ନୌସେନା ସରକାରଙ୍କୁ ଆଉ ଗୋଟିଏ ବିମାନ ପରିବହନକାରୀ ଓ ତିନୋଟି ଆଣବିକ ଚାଳିତ ବୁଡ଼ାଜାହାଜ ଏବଂ ଛଅଟି ଡିଜେଲ ଇଲେକ୍ଟ୍ରିକ୍ ପାରମ୍ପରିକ ବୁଡ଼ାଜାହାଜ ନିର୍ମାଣ କରିବାକୁ କହିଛି। ନୌସେନା ଏସବୁ ମାଧ୍ୟମରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି, ଯାହାଦ୍ୱାରା ଏହା ଚାଇନାର ନୌସେନା ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିବ। ନମ୍ବର 20, ରୁଷିଆର 34 ଡ୍ରୋନ୍କୁ ନଷ୍ଟ କଲା ୟୁକ୍ରେନ୍। ୟୁକ୍ରେନ୍ର ବାୟୁସେନା ରୁଷିଆର 44 ଡ୍ରୋନ୍ ମଧ୍ୟରୁ 34ଟି ଡ୍ରୋନ୍କୁ ନଷ୍ଟ କରିଦେଇଥିବା ଗୁରୁବାର କହିଛି। ତେବେ ଆଞ୍ଚଳିକ ଅଧିକାରୀ କହିଛନ୍ତି, ଏହି ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି। ଏହି ଆକ୍ରମଣକୁ ରୋକିବା ପାଇଁ ଯୁଦ୍ଧ ବିମାନ, ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ୟୁନିଟ୍ ଏବଂ ମୋବାଇଲ ଅଗ୍ନିଶମ ଗୋଷ୍ଠୀ ନିୟୋଜିତ ଥିଲେ ବୋଲି ସେନା ପକ୍ଷରୁ କୁହାଯାଇଛି। ଓଡେଶା ଆଞ୍ଚଳିକ ଗଭର୍ଣ୍ଣର ଓଲେହ କିପର କହିଛନ୍ତି, ତାଙ୍କ ଅଞ୍ଚଳ ହେଉଛି ମୁଖ୍ୟ ଲକ୍ଷ୍ୟ, କିନ୍ତୁ ଏହି ଆକ୍ରମଣରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଆମ ବାୟୁସେନା ଏକ ଉତ୍ତମ କାର୍ଯ୍ୟ କରିଛି। ଡ୍ରୋନ୍ ତଳେ ଖସି ପଡ଼ିବାରୁ ଶୁଖିଲା ଘାସ ଉପରେ ଅଳ୍ପ କିଛି ନିଆଁ ଲାଗିଯାଇଥିଲା। ଅନ୍ୟ କିଛି କ୍ଷତି ହୋଇନାହିଁ। ଜୁଲାଇରୁ ୟୁକ୍ରେନ୍ ଦକ୍ଷିଣ ସାମୁଦ୍ରିକ ବନ୍ଦର ଅଞ୍ଚଳ ରୁଷିଆର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ଶିକାର ହୋଇଆସୁଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି କାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।